ଏକ ସମୟର କଥା, ଗୋଟିଏ ଜଙ୍ଗଲରେ ଓଟ ଏବଂ କୋକିଶିଆଳି ମିଶି ରହୁଥିଲେ। ସେ ଦୁଇ ଜଣ ଭଲ ସାଙ୍ଗ ମଧ୍ୟ ଥିଲେ। ଦିନେ ଦୁହେଁ ଏମିତି ଜଙ୍ଗଲରେ ବୁଲୁଥିଲେ। ବୁଲୁ ବୁଲୁ ଦୁହେଁ ପାଖରେ ଥିବା ନଦୀ କୂଳକୁ ଆସିଲେ। ଦୁହେଁ ଦେଖିଲେ ନଦୀ ଆର ପାଖରେ ଗୋଟିଏ ଛୋଟ ଗାଁଟି ଅଛି। ସେ ଗାଁରେ ଆଖୁ ଚାଷ ଦେଖି ଦୁହେଁ ଆଖୁ ଖାଇବାକୁ ମନ ବଳେଇଲେ। ହେଲେ ମଝିରେ ନଦୀଟି ଅଛି। କୋକିଶିଆଳିକୁ ତ ପାଣିରେ ପହଁରିବା ବି ଆସେ ନାହିଁ। ସେ ଓଟକୁ କହିଲା,
ସାଙ୍ଗ, ମତେ ତ ପାଣିରେ ପହଁରା ଆସୁନି। ତୁମେ ମତେ ତୁମ ପିଠି ଉପରେ ବସାଅ ଆଉ ଏ ନଦୀ ପାର କରି ଦିଅ, ଆଉ ଆମେ ଦୁଇ ମିଶି ଆଖୁ ଚାଷରୁ ଆଖୁ ଖାଇ ଆସିବା।
କୋକିଶିଆଳିର ଏମିତି କଥା ଶୁଣି ଓଟଟି ରାଜି ହୋଇଗଲା ଆଉ କହିଲା,
ହଁ, ଠିକ କହିଛ ସାଙ୍ଗ। ଚାଲ, ମୁଁ ତୁମକୁ ମୋ ପିଠିରେ ବସେଇ ଏ ନଦୀ ପାର କରିଦେବି।
ଏମିତି କଥା ହୋଇ କୋକିଶିଆଳି ଓଟ ପିଠି ଉପରେ ବସି ନଦୀ ପାର ହୋଇ ପାଖରେ ଥିବା ଆଖୁ ଚାଷରେ ପହଞ୍ଚିଗଲା ଆଉ ଖୁସିରେ ଆଖୁ ସବୁ ଖାଇବାକୁ ଲାଗିଲେ ଦୁହେଁ। କିଛି ସମୟ ପରେ କୋକିଶିଆଳିର ପେଟ ଭରିଗଲା। ସେ ଜୋରରେ ପାଟି କରି ଚିଲେଇବାକୁ ଲାଗିଲା। ଏମିତି ଓଟ ଦେଖି କୋକିଶିଆଳିକୁ ପାଟି ନ କରିବାକୁ କହିଲା। ପୁଣି ଓଟ କହିଲା,
ସାଙ୍ଗ, ତୁମେ ଏମିତି ପାଟି କରନି, ନହେଲେ କିଏ ଆସିଯିବ ଆଉ ଆମେ ଧରା ପଡ଼ିଯିବା।
ତୁରନ୍ତ ଓଟର କଥା ଶୁଣି କୋକିଶିଆଳି କହିଲା,
ଆରେ, ଖାଇବା ପରେ ଗୀତ ଗାଇବା କଥା, ସେଥିପାଇଁ ମୁଁ ଜୋରରେ ଗୀତ ଗାଉଥିଲି। ଏ ତ ମୋର ଅଭ୍ୟାସ। ଏମିତି କଲେ ଦେହ ସବୁବେଳେ ଭଲ ରହିବ।
କୋକିଶିଆଳିର ପାଟି ଶୁଣି ପାଖରେ ଥିବା ଗାଁ ଲୋକମାନେ ଉଠି ଆଖୁ ଚାଷ ଆଡ଼କୁ ଆସିଲେ। ଦେଖିଲେ ଆଖୁ ସବୁ ଓଟ ଏବଂ କୋକିଶିଆଳି ଖାଉଛନ୍ତି। ସେ ମାରିବା ପାଇଁ ଦୌଡ଼ିଲେ। ଏହି ସମୟରେ କୋକିଶିଆଳି ଦୌଡ଼ି ପଳାଇଗଲା। ହେଲେ ଓଟଟି ଧରା ପଡ଼ିଗଲା ଆଉ ଲୋକେମାନେ ଓଟକୁ ଦେଖି ବହୁତ ମାରିଲେ। ଓଟଟି ମାଡ଼ ଖାଇ ଧୀରେ ଧୀରେ ନଦୀ କୂଳକୁ ଆସିଲା। ଦେଖିଲା ନଦୀ କୂଳରେ ସାଙ୍ଗ କୋକିଶିଆଳିଟି ସେଠି ବସିଛି। କୋକିଶିଆଳି ଓଟକୁ ଦେଖି କହିଲା,
ସାଙ୍ଗ, ଏବେ ଆମେ ଚାଲ ଏଠୁ ଶୀଘ୍ର ନଦୀ ପାର ହୋଇ ପଳେଇ ଯିବା, ନହେଲେ ଏମାନେ ଆମକୁ ପୁଣି ମାରିବେ।
ଓଟଟି ଠିକ୍ ଜାଣିସାରିଥିଲା ଯେ କୋକିଶିଆଳିର ସ୍ୱାର୍ଥପରତାକୁ। ସେ ମନେ ମନେ ଭାବିଲା, ଆକୁ ତ ଉଚିତ ଦଣ୍ଡ ଦେବାକୁ ପଡ଼ିବ, ନହେଲେ ସେ ଜାଣିବ କିପରି? ଏମିତି ଭାବି ଓଟ କହିଲା,
ହଁ ସାଙ୍ଗ, ଚାଲ ଚାଲ, ଶୀଘ୍ର ଏ ନଦୀ ପାର ହୋଇଯିବା, ନହେଲେ କିଏ ପୁଣି ଆସିଯିବେ। ତୁମେ ଆଉ ଡେରି ନକରି ମୋ ପିଠି ଉପରେ ଶୀଘ୍ର ବସିପଡ଼।
କୋକିଶିଆଳି ତୁରନ୍ତ ଓଟର ପିଠି ଉପରେ ବସି ପଡ଼ିଲା ଆଉ ଦୁହେଁ ନଦୀ ଆର ପାଖକୁ ଯିବାକୁ ଲାଗିଲେ। ଏହି ସମୟରେ ଓଟଟି ନଦୀର ପାଣିରେ ଟିକେ ବୁଡ଼ିକି ଉଠୁଥାଏ। କିଛି ବାଟ ଯାଉଥାଏ, ପୁଣି ସେମିତି ପାଣିରେ ବୁଡ଼ିକି ଉଠୁଥାଏ। ଏମିତି ଦେଖି କୋକିଶିଆଳିକୁ ଡର ଲାଗିବାକୁ ଲାଗିଲା ଆଉ ସେ ଓଟକୁ କହିଲା,
ସାଙ୍ଗ, ତୁମେ ଏ କଣ କରୁଛ? ମୁଁ ବୁଡ଼ିଯିବି, ଏମିତି କରନି।
କୋକିଶିଆଳିର କଥା ଶୁଣି ଓଟ କହିଲା,
ସାଙ୍ଗ, କଣ କରିବି କୁହ ତ? ମୁଁ ସବୁବେଳେ ଖାଇସାରିବା ପରେ ଏମିତି ପାଣିରେ ଟିକେ ବୁଡ଼ିକି ଉଠେ। ଆଉ ତୁମେ ଜାଣିଛ ସାଙ୍ଗ, ଏମିତି କଲେ ଖାଦ୍ୟ ହଜମ ହେବ ଆଉ ଦେହ ଭଲ ରହିବ। ବୁଝିଲ ସାଙ୍ଗ?
ଏମିତି କହି ଓଟଟି ପୁଣି ପାଣିରେ ବୁଡ଼ିଲା। ହେଲେ ଏବେ କୋକିଶିଆଳିଟି ପାଣିରେ ପଡ଼ିଗଲା। ଓଟଟି ଆଉ କୋକିଶିଆଳିକୁ ନ ଦେଖି ନଦୀର କୂଳରେ ପହଞ୍ଚିଗଲା। ନଦୀରେ କୋକିଶିଆଳିକୁ ଛାଡ଼ି ଓଟ ଜଙ୍ଗଲକୁ ପଳାଇଗଲା। କୋକିଶିଆଳିକୁ ନିଜର ଭୁଲର ଅନୁତାପ ହୋଇସାରିଥିଲା। ପିଲାମାନେ, ଆଜି ଆମେ ଗଳ୍ପଟିରୁ କ'ଣ ଶିକ୍ଷା ପାଇଲେ? ଯଦି ତୁମେ କାହା ସହିତ ଖରାପ କରୁଛ, ତାହେଲେ ତୁମ ସହିତ ବି ଖରାପ ହିଁ ହେବ।